ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜିଠୁ ଆରମ୍ଭ ହୋଇଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। ଅକ୍ଟୋବର 10 ସୁଦ୍ଧା ଏ ସମସ୍ତ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଅପରାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଇଆଇଟି ଗୌହାଟୀର ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦେବେ। ଏହି ସମାରୋହରେ 687 ବିଟେକ୍ ଏବଂ 637 ଏମ୍ଟେକ୍ ଛାତ୍ରଛାତ୍ରୀଙ୍କ ସହିତ ମୋଟ 1803 ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରିବେ। ଦେଶରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 75,083 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 55,62,663ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1053 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲାରୁ 4189 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 2453 ଜଣ ସଙ୍ଗରୋଧ କେନ୍ଦ୍ରରୁ, 1736 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311ରେ ପହଞ୍ଚିଛି। 1,49,379 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 38,158 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ରାଜ୍ୟରେ ମଙ୍ଗଳବାର କରୋନାରେ ଆଉ 11 ଜଣଙ୍କ ଜୀବନ ଯାଇଛି। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ ସୋମବାର ଭୋରରେ ମହାରାଷ୍ଟ୍ରର ଭିୱାଣ୍ଡିରେ ତିନି ମହଲା କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। ପ୍ରଥମେ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିଲା। ଏବେ ଘଟଣାର 24 ଘଣ୍ଟା ପରେ ଆଉ 10 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। ଏହାସହ ଏନ୍ଡିଆର୍ଏଫ୍ ପକ୍ଷରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭଙ୍ଗା କୋଠାର ଭଗ୍ନସ୍ତୂପ ତଳୁ 20 ଜଣଙ୍କ ମୃତଦେହ ଉଦ୍ଧାରକାରୀ ଦଳ ବାହାର କରିଛନ୍ତି। ସେହିପରି ଘଟଣା ପରେ ଭଗ୍ନସ୍ତୂପ ତଳୁ 20 ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକ ସୁରକ୍ଷିତ ଭାବେ ଗତକାଲି ଉଦ୍ଧାର କରିଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ 150ରୁ 200 ସ୍ୱେଚ୍ଛାସେବୀଙ୍କଠାରେ ସାସନ ଜେନେରାଲ ହସ୍ପିଟାଲରେ ଆରମ୍ଭ ହୋଇଯାଇଛି। ବଢ଼ୁଛି ଆମେରିକା ଓ ତାଇୱାନ ସମ୍ପର୍କ, ଧମକ ଦେଉଛି ବିଚଳିତ ଚୀନ। ଦିନକୁ ଦିନ ଆମେରିକା ଓ ତାଇୱାନ ମଧ୍ୟରେ ସମ୍ପର୍କର ଘନିଷ୍ଠତା ବଢ଼ୁଥିବା ବେଳେ ଚୀନର ମୁଣ୍ଡବିନ୍ଧା ହୋଇଛି। ଏନେଇ ତାଇୱାନକୁ ଚୀନ ଚେତାବନୀ ଦେବାକୁ ପଛାଇନି। ଆମେରିକୀୟ ବିଦେଶ ବିଭାଗର ବରିଷ୍ଠ ଅଧିକାରୀ କିଥ୍ କ୍ରେଚ୍ ତାଇୱାନ ଯାତ୍ରାକୁ ଚୀନ ରାଜନୀତି ବୋଲି ଦର୍ଶାଇଛି। ଚୀନ କହିଛି ଯେ ଏଥିଲାଗି ତାଇୱାନକୁ ବଡ଼ କ୍ଷତି ସହ୍ୟ କରିବାକୁ ପଡ଼ିବ। ଚୀନ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦ୍ୱାରା ବିଦେଶ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ପରୋକ୍ଷ ଭାବେ ତାଇୱାନକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ତାଇୱାନକୁ ସଠିକ୍ ଜବାବ ମିଳିବ। ଆମେରିକାକୁ ମଧ୍ୟ ଚେତାବନୀ ଦେଇ କହିଛି ଯେ ତାଇୱାନ ସହିତ ସମ୍ପର୍କ ବଢ଼ାଇଥିବାରୁ ଚୀନ ଓ ଆମେରିକା ମଧ୍ୟରେ ଥିବା ସହଯୋଗକୁ କ୍ଷତି ପହଞ୍ଚାଇବ। ଚୀନ ମୁଖପାତ୍ର ଆହୁରି କହିଛନ୍ତି ଯେ ତାଇୱାନର ସ୍ୱାଧୀନତାର କୌଣସି ବି ଉଦ୍ୟମ ଏକ ମୃତ ଉଦ୍ୟମ ଭଳି ହେବ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅର୍ଥାତ୍ ଏନ୍ସିବି ତଦନ୍ତ ଜାରି ରଖିଛି। ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରୁଛି। ଏହି ସମୟରେ ରିୟା ଡ୍ରଗ୍ସ ମାମଲାରେ ସାରା ଅଲି ଖାନଙ୍କୁ ନେଇ ଅନେକ ରହସ୍ୟ ଖୋଲିଛନ୍ତି। ରିୟା କହିଛନ୍ତି ଯେ କେଦାରନାଥ ଫିଲ୍ମର ସୁଟିଂ ସମୟରେ ସୁଶାନ୍ତ ବହୁ ପରିମାଣରେ ଡ୍ରଗ୍ସ ନେଉଥିଲେ। ଏହା ପୂର୍ବରୁ ସୁଶାନ୍ତ ଡ୍ରଗ୍ସ ବ୍ୟବହାର କରୁଥିଲେ, କିନ୍ତୁ କେଦାରନାଥ ପରେ ସେ ଅଧିକ ନିଶା ସେବନ କରୁଥିବା ରିୟା କହିଛନ୍ତି। କେଦାରନାଥର ସୁଟିଂ ବେଳେ ସମସ୍ତେ ହିମାଳୟରେ ରହିଥିଲେ। ସେଠାରେ ସହଜରେ ଡ୍ରଗ୍ସ ଉପଲବ୍ଧ ହେଉଥିଲା। ସୁଶାନ୍ତ ଓ ସାରା ଉଭୟ ସଙ୍ଗତରେ ଡ୍ରଗ୍ସ ନେଉଥିବା ସାରା କହିଛନ୍ତି। ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ସ୍କାନରରେ ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ ଓ ସିମନ ଖମଟାଙ୍କ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୀପିକା ପାଦୁକୋନଙ୍କୁ ଜେରା ପାଇଁ ସମନ କରିପାରେ ଏନ୍ସିବି। ତଦନ୍ତ ବେଳେ ନାର୍କୋଟିକ୍ସ ଏବଂ କଣ୍ଟ୍ରୋଲ ବ୍ୟୁରୋ ଦୀପିକା ପାଦୁକୋନଙ୍କ ବାବଦରେ କିଛି ଏଭଳି ତଥ୍ୟ ପାଇଛି। ବଲିଉଡରେ ଡ୍ରଗ୍ସକୁ ନେଇ ଡି ଏବଂ କେ ମଧ୍ୟରେ ହୋଇଥିବା କିଛି ଚାଟ୍ ବାବଦରେ ଏନ୍ସିବି ଜାଣିବାକୁ ପାଇଛି। ଏହାପରେ ଦୀପିକା ଏବଂ କରିଶ୍ମାଙ୍କ ନାଁରେ ଚିହ୍ନଟ କରାଯାଇଛି। କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର କର୍ମଚାରୀ ହେଉଛନ୍ତି କରିଶ୍ମା। ପୁନେର ଏକ ଦ୍ୱୀପରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ସାରା ଏବଂ ଶ୍ରଦ୍ଧା କପୁର ବାରମ୍ବାର ପାର୍ଟି କରିଥିବା ଏନ୍ସିବିକୁ ସୂଚନା ମିଳିଛି ଏବଂ ଏହି ପାର୍ଟିରେ ସମସ୍ତେ ଡ୍ରଗ୍ସ ନେଇଥିବା ଜଣାପଡ଼ିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଫଳରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ସର୍ବାଧିକ 124 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ସୋନପୁରରେ 97, ନୟାଗଡ଼ରେ 71, ଭବାନୀପାଟଣାରେ 62, ତାଳଚେର, ଟିଟିଲାଗଡ଼, ପାରାଦୀପ, ଅନୁଗୁଳରେ 50ରୁ 60 ମିଲିମିଟର ମଧ୍ୟରେ ବର୍ଷା ହୋଇଛି। ଏହାଛଡ଼ା ଚାନ୍ଦବାଲି, କଟକ, ବାଲେଶ୍ୱର, ଗୋପାଳପୁର, ବାରିପଦା, ହୀରାକୁଦ, ବଲାଙ୍ଗୀର, ଫୁଲବାଣୀ, ବୌଦ୍ଧ, ଛତ୍ରପୁର ଓ ରାୟଗଡ଼ାରେ 30ରୁ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।